ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତାମିଲନାଡୁ କରୁରରେ ଭୀଷଣ ଦଳାଚକଟା ହୋଇଛି। ଦୁଃଖଦ ଘଟଣାରେ 38 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। 40ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି।
நிலையம் வந்தா
ସମସ୍ତଙ୍କୁ ଉଦ୍ଧାର ପରେ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ 6 ଜଣ ଶିଶୁ ଓ 16 ଜଣ ମହିଳା ରହିଛନ୍ତି।
நண்பா கொஞ்சம் வழி விட்டுருங்க. போயிட்டு போயிடுங்க.
ତାମିଲନାଡୁର କରୁରରେ ଟିଭିକେ ପାର୍ଟିର ମୁଖ୍ୟ ତଥା ଅଭିନେତା ଥଲାପତି ବିଜୟ ଏକ ବଡ଼ ରାଲିକୁ ସମ୍ବୋଧନ କରୁଥିଲେ।
என்னாச்சு?
ଆଉ ଶୋଭାଯାତ୍ରାରେ ଲକ୍ଷାଧିକ ଲୋକଙ୍କର ଭିଡ଼ ରହିଥିଲା।
தண்ணி
ଅଭିନେତା ବିଜୟ ଭାଷଣ ଦେଉଥିବା ବେଳେ ଆରମ୍ଭ ହୋଇଯାଇଥିଲା ଠେଲାପେଲା। ସ୍ଥିତି ପୁରା ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ବିଜୟଙ୍କୁ ପାଖରୁ ଦେଖିବା ପାଇଁ ଲୋକଙ୍କ ଭିତରେ ଠେଲାପେଲା ଭଳି ପରିସ୍ଥିତି ଉପୁଜିଥିଲା। ବିଜୟ ଯେତେ ଅନୁରୋଧ କରିଥିଲେ ବି ପ୍ରଶଂସକମାନେ ତାଙ୍କର କଥା ଶୁଣିନଥିଲେ। ଶେଷରେ ଭାଷଣକୁ ଅଧାରୁ ବନ୍ଦ କରିଦେଇଥିଲେ ଥଲପତି ବିଜୟ। ଠେଲାପେଲାରେ ଅଣନିଶ୍ୱାସୀ ହୋଇ ଲୋକେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଆଉ ଏ ଦଳାଚକଟାରେ 38 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଦୁଃଖ ପ୍ରକାଶ କରିବା ସହିତ ଆହତଙ୍କୁ ଯୁଦ୍ଧକାଳୀନ ଭିତରେ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଘଟଣାସ୍ଥଳ କରୁରକୁ ଯିବେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍। ଏଥିସହିତ ଘଟଣାସ୍ଥଳକୁ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ପଠାଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଏମ୍ ସୁବ୍ରମଣ୍ୟମ କହିଛନ୍ତି, ଦଳାଚକଟାରେ ଅନେକ ଅଣନିଶ୍ୱାସୀ ହୋଇପଡ଼ିଥିବାରୁ ଏଭଳି ସ୍ଥିତି ଉପୁଜିଲା। ଘଟଣା ପାଇଁ ତାମିଲନାଡୁ ସରକାରଙ୍କୁ ଦାୟୀ କରିଛି ବିଜେପି। ଆଉ ସବୁଠୁ ବଡ଼ କଥା ହେଉଛି, ରାଲିରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥିବା ବେଳେ ଏହାକୁ ନେଇ ଆବଶ୍ୟକ ପଦକ୍ଷେପ ନିଆଯାଇ ନଥିଲା।
விமான நிலையம் வந்தா நண்பா கொஞ்சம் வழி விட்டுருங்க. போயிட்டு போயிடுங்க. என்னாச்சு?
ପାଣିପାଗ ଖବର ଉପରେ ନଜର।